ଏକ ବିହାରୀ ଶୌ ପେ ଭାରୀ। ଦେଶର ସର୍ବକନିଷ୍ଠ ଶତକ ବୀର। ଲିଷ୍ଟ ଏ କ୍ରିକେଟ ହେଉ କିମ୍ବା ଆଇପିଏଲ୍, ବୈଭବଙ୍କ ସାମ୍ନାରେ ବରିଷ୍ଠ ଫିକା। ସୂର୍ଯ୍ୟବଂଶୀଙ୍କୁ ଟକ୍କର ଦେବା ଅସମ୍ଭବ। ସର୍ବକନିଷ୍ଠ ହୋଇ ମଧ୍ୟ ଭାରତୀୟ କ୍ରିକେଟରେ ଚହଳ ପକାଇଛନ୍ତି ବିହାରର ଏହି ଯୁବ ତାରକା। ଏତେ କମ୍ ବୟସରୁ ଅସମ୍ଭବ କାର୍ଯ୍ୟକୁ ଚୁଟକିରେ ସମ୍ଭବ କରି ଦେଖାଇଛନ୍ତି। ଘରୋଇ ଲିଷ୍ଟ ଏରେ ଶତକୀୟ ଇନିଂସ ଖେଳି ଘରୋଇ କ୍ରିକେଟ ଇତିହାସରେ ନୂଆ କୀର୍ତ୍ତିମାନ ଯୋଡ଼ି ଯାଇଛନ୍ତି ବୈଭବ ସୂର୍ଯ୍ୟବଂଶୀ। 2025-26 ବିଜୟ ହଜାରେ ଟ୍ରଫିର ପ୍ରଥମ ଦିନରେ ବିହାର ଜର୍ସି ପିନ୍ଧି ଏଭଳି କାରନାମା କରି ଦେଖାଇଛନ୍ତି, ଯାହାକୁ କଳ୍ପନା କରିବା ଅସମ୍ଭବ। ଡିସେମ୍ବର 2024ରେ ମଧ୍ୟପ୍ରଦେଶ ବିପକ୍ଷରେ ଡେବ୍ୟୁ କରିଥିଲେ ବୈଭବ ସୂର୍ଯ୍ୟବଂଶୀ। ଏବେ ବିଜୟ ହଜାରେ ଟ୍ରଫିର 2025-26 ସିଜନରେ ଗର୍ଜିଛି ତାଙ୍କ ବ୍ୟାଟ୍। ଗତ ବୁଧବାର ରାଞ୍ଚି ପିଚ୍ରେ ଅରୁଣାଚଳ ପ୍ରଦେଶ ବିରୋଧରେ ରେକର୍ଡ ବ୍ରେକିଂ ପ୍ରଦର୍ଶନ ଦେଖାଇଛନ୍ତି। 36 ବଲ୍ରେ ଶତକ, 59 ବଲ୍ରେ 150, ଆଉ ଶେଷରେ 84 ବଲ୍ରେ 190। ବୈଭବଙ୍କ ବ୍ୟାଟ୍ରୁ ନିଆଁ ବାହାରୁଥିଲା, ବାଉଣ୍ଡ୍ରିରେ ଛକା ଚୌକା ବର୍ଷା ହେଉଥିଲା। ଏହା କେବଳ ଏକ ଶତକୀୟ ଇନିଂସ ନଥିଲା, ଏଥିରେ ତାଙ୍କର ଦୃଢ଼ ଆତ୍ମବିଶ୍ୱାସ ଆଉ ବିଜୟର ଭୋକ ଥିଲା, ଯାହା ବୟସର ଅଭିଜ୍ଞତାକୁ ବି ଦେଖୁନଥିଲା। ବିହାର ବନାମ ଅରୁଣାଚଳ ମ୍ୟାଚ୍ରେ ବିହାର ପ୍ରଥମ ବ୍ୟାଟିଂ କରି 574 ରନ୍ର ଟାର୍ଗେଟ ଦେଇଥିଲା। ଏହି ମ୍ୟାଚ୍ରେ ଅରୁଣାଚଳ ପ୍ରଦେଶ 397 ରନ୍ରେ ପରାସ୍ତ ହୋଇଛି। ବୈଭବ ସୂର୍ଯ୍ୟବଂଶୀ ଅଣ୍ଡର 19 ଏସିଆ କପ୍ରେ 95 ବଲ୍ରେ ଦମଦାର 171 ରନ୍ ହାସଲ କରିଥିଲେ। ସେ ପୂର୍ବତନ ଭାରତୀୟ କ୍ରିକେଟର ଅମ୍ବାତି ରାୟୁଡୁଙ୍କ 23 ବର୍ଷର ପୁରୁଣା ରେକର୍ଡଠାରୁ ମାତ୍ର 6 ରନ୍ ପଛରେ ରହିଯାଇଥିଲେ। ବୈଭବଙ୍କ ରେକର୍ଡକୁ ଦେଖିଲେ ସେ 185 ଷ୍ଟ୍ରାଇକ୍ ରେଟ୍ରେ ରନ୍ କରିଛନ୍ତି। ତାଙ୍କ ବ୍ୟାଟିଂ ହାର 51% ରହିଛି। ସେହିପରି ବିଜୟ ହଜାରେ ଟ୍ରଫି ପୂର୍ବରୁ ସେ ୟୁଏଇ ବିପକ୍ଷରେ 32 ବଲ୍ରୁ ଶତକ ହାସଲ କରିଥିଲେ। ସେହିପରି ସୈୟଦ ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟରେ ମହାରାଷ୍ଟ୍ର ବିପକ୍ଷରେ ମଧ୍ୟ 108 ରନ୍ର ଅପରାଜେୟ ପାଳି ଖେଳିଥିଲେ। ଖାଲି ଏତିକି ନୁହେଁ, ସୂର୍ଯ୍ୟବଂଶୀଙ୍କ ତେଜ ଆଇପିଏଲ୍ରେ ମଧ୍ୟ ଚମକିଛି। ଗୁଜରାଟ ଟାଇଟନ୍ସ ବିପକ୍ଷରେ 38 ବଲ୍ରୁ ସେଞ୍ଚୁରୀ ମାରି ବୋଲରକୁ ଜବରଦସ୍ତ ତଡ଼ି ଦେଇଥିଲେ। 206 ଷ୍ଟ୍ରାଇକ୍ ରେଟ୍ରେ 101 ରନ୍ ସଂଗ୍ରହ କରିଥିଲେ। ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆର ଜୁନିୟର ଟିମ୍ ବିରୋଧରେ ପ୍ରଥମରୁ ଆଟାକିଂ କ୍ରିକେଟ ଖେଳି ବିଦେଶ ମାଟିରେ ନିଜର ଆଧିପତ୍ୟ ଜାହିର କରିଥିଲେ। ଅବିସ୍ମରଣୀୟ ପ୍ରତିଭାର ଅଧିକାରୀ ହେଉଛନ୍ତି ବୈଭବ। ଖୁବ୍ କମ୍ ବୟସରୁ ବୋଲରଙ୍କ ନିଦ ହଜାଇ ଦେଇଛନ୍ତି। ଭବିଷ୍ୟତରେ ତାଙ୍କୁ ବହୁତ କିଛି ହାସଲ କରିବା ବାକି ରହିଛି। ତାଙ୍କୁ ଭାରତୀୟ ସିନିୟର ଟିମ୍ରେ ଦେଖିବାକୁ ଅପେକ୍ଷା କରିଛନ୍ତି cricket fans. Bureau report, Prameya digital.